କରୋନା ମହାମାରୀ ବିରୋଧରେ ଯୁଦ୍ଧକୁ ବଡ଼ ଝଟ୍‌କା। ସବୁଠୁ ଅଧିକ ଆଶା ବଢାଇଥିବା ଅକ୍ସଫୋର୍ଡ ଭ୍ୟାକ୍‌ସିନ୍‌ର ତୃତୀୟ ପର୍ଯ୍ୟାୟ ମାନବୀୟ ପରୀକ୍ଷଣକୁ ରୋକାଯାଇଛି। ବ୍ରିଟେନର ଜଣେ ବ୍ୟକ୍ତିଙ୍କଠାରେ ଅକ୍ସଫୋର୍ଡ ଟିକା ଲଗାଯାଇଥିବା ଏବେ ତାଙ୍କଠାରେ ଅସୁସ୍ଥତା ଦେଖିବାକୁ ମିଳିବା ପରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ତେବେ ଟ୍ରାଏଲ୍ ରୋକିବାକୁ ରୁଟିନ୍ ଆକ୍ସନ୍ ବୋଲି ବ୍ରିଟେନର ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା ପକ୍ଷରୁ କୁହାଯାଇଛି। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟି ଓ ବ୍ରିଟିଶ ସ୍ୱିଡିଶ କମ୍ପାନୀ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ଟିକା ସାରା ବିଶ୍ୱ ପାଇଁ ଆଶାର କିରଣ ପାଲଟିଥିଲା। ଭାରତରେ ମଧ୍ୟ ଟିକାର ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଆସନ୍ତା ବର୍ଷ ପ୍ରଥମରୁ ଟିକା ଆସିବା ନେଇ ଗତ ସପ୍ତାହରେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। ଭାରତ ସମେତ ସାରା ବିଶ୍ୱରୁ ଟିକା ପାଇଁ ଅର୍ଡର ଆସିବା ଆରମ୍ଭ ହୋଇଥିଲା। ତେବେ କରୋନା ଯୁଦ୍ଧକୁ ବର୍ତ୍ତମାନ ସମୟରେ ବଡ଼ ଝଟକା ଲାଗିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ, ଅଛନ୍ତି ବରିଷ୍ଠ ଚିକିତ୍ସକ। ଆଲୋଚନା କରିବା। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଖବର ଆସି ପହଞ୍ଚୁଛି କି ଅକ୍ସଫୋର୍ଡ ୟୁନିଭର୍ସିଟିର ଯେଉଁ ଟିକା ଥିଲା ବା ଭ୍ୟାକ୍ସିନ୍ ଥିଲା କରୋନାକୁ ନେଇକି, ସେ ବାକି ସବୁ ଭ୍ୟାକ୍ସିନ୍ ଠାରୁ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହୋଇଥିଲା ବହୁତ ପ୍ରମିସିଂ ରେଜଲ୍ଟ ଦେଉଥିଲା, କିନ୍ତୁ ଥାର୍ଡ ଫେଜ୍ର ଟ୍ରାଏଲ୍ ଇଏ ଅନେକ କ୍ରୁସିଆଲ ଟ୍ରାଏଲ୍ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଡଭର୍ସ ରେଜଲ୍ଟ ବା ରିଆକ୍ସନ୍ ଦେଉଛି, ତା ଉପରେ ରୋକ ଲାଗିଛି। ଆଶା ମଉଳି ଯାଇଛି, ନିରାଶ ହେବା କଥା ନା ଇଏ ଗୋଟେ ଚିରାଚରିତ ପ୍ରଥା ବା ଇଏ ଗୋଟେ ପର୍ଯ୍ୟାୟ, ଯଦି ଆଡଭର୍ସ ରେଜଲ୍ଟ ଦେଖାଯାଉଛି ତାକୁ ହୋଲ୍ଡ କରାଯାଇପାରିବ, ଏଥିରେ ନିରାଶ ହେବାର କାରଣ ନାହିଁ, କ'ଣ କହିବେ?
ନମସ୍କାର। ଯୋଉଟା ଆପଣ କହିଲେ ଆଶା ମଉଳି ଯାଉଛି ଆଉ କରୋନା ଯୁଦ୍ଧକୁ ବହୁତ ବଡ ଧକ୍କା, ଏହା ଠିକ ନୁହଁ।
ଆଜ୍ଞା।
କାହିଁକି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆମେ ଏଇଥିପାଇଁ କରୁ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଭ୍ୟାକ୍ସିନ ସେଫ୍ ଥାଇପାରେ, ଇଫେକ୍ଟିଭ ଥାଇପାରେ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରିବାର ଉଦ୍ଦେଶ୍ୟ ସବୁ ବର୍ଗର ଲୋକ, ସବୁ ବୟସ ଲୋକଙ୍କ ଦେହରେ ଆମେ ଟୀକା ଦେଇ ଦେଖିବୁ ଆଉ କିଛି ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟା କି ପୂର୍ବରୁ ଦେଖାଯାଇନାହିଁ ସେଇଟା ଦେଖାଯାଉଛି କି। ଯୋଉଟା ୟୁକେରେ ଆପଣ କହିଲେ, ୟୁକେରେ ଆଉ ଆମେରିକା, ସାଉଥ ଆଫ୍ରିକା, ବ୍ରାଜିଲରେ ଫେଜ୍ 3 ଟ୍ରାଏଲ ଚାଲିଛି। ଆଉ ଭାରତରେ ମଧ୍ୟ ଫେଜ୍ 2, ଫେଜ୍ 3 ଟ୍ରାଏଲ ଆରମ୍ଭ ହେଇଥିଲା। ଆଉ ଏଇ ଯୋଉ ପରୀକ୍ଷଣ ପରେ ୟୁକେରେ ଜଣେ ରୋଗୀଙ୍କ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, ତାକୁ ହସ୍ପିଟାଲରେ ଆଡମିସନ କରାଯାଇଛି। ଯେତେବେଳେ ଟୀକା ଦେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ସ୍ୱାଭାବିକ ଆମେ ଭାବିବା ଉଚିତ ଯେ ଟୀକା ଦ୍ୱାରା ଏହା ହେଇଛି, କିନ୍ତୁ ଶତ ପ୍ରତିଶତ ତାକୁ ପ୍ରମାଣ କରାଯାଇ ନାହିଁ। ସେଇପାଇଁ ଆଲୋଚନା ଚାଲିଛି, ସେଇପାଇଁ ସମୀକ୍ଷା ଚାଲିଛି। କିନ୍ତୁ ଏଇ ଯୋଉ ଟୀକା ଦେହରେ ଫେଜ୍ 3 ଟ୍ରାଏଲରେ ଏଇ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ଏଇଟା କରୋନା ଟୀକାର ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ। 33ଟା ଟୀକାର ହ୍ୟୁମାନ୍ ଟ୍ରାଏଲ ହଉଛି, କିନ୍ତୁ ପ୍ରଥମ ଥର ପାଇଁ ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖୁଛୁ ଯୋଉଥିରେ କି ହସ୍ପିଟାଲରେ ଆଡମିସନ କରାଯାଉଛି। କିନ୍ତୁ ଯଦି ଇତିହାସକୁ ଦେଖିବୁ, ବହୁତ ଟୀକାର ଏମିତି ଫେଜ୍ 3 ଟ୍ରାଏଲରେ ଆମେ ପାର୍ଶ୍ୱ ପ୍ରତିକ୍ରିୟା ଆଗରୁ ମଧ୍ୟ ଦେଖିଛୁ।
ଆଚ୍ଛା।
ତାପରେ ସାବଧାନତା ଅବଲମ୍ବନ କରାଯାଇଛି, ଟୀକାର ପରୀକ୍ଷଣ ସରିଛି, ମାନବ ଜାତିକୁ ଦିଆ ସରିଛି। ତେଣୁ ଫେଜ୍ 3 ଟ୍ରାଏଲ କରିବାର
ନିହାତି ଡକ୍ଟର ସାହୁ, ଏଠି ପରୀକ୍ଷଣର ଯେଉଁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କ'ଣ କହିବେ ସେ ନେଇ?
ପରବର୍ତ୍ତୀ ପଦକ୍ଷେପ ହଉଛି ତାଙ୍କୁ ଆଡମିସନ କରାଯାଇଛି, ତାଙ୍କର ଯତ୍ନ ନିଆଯାଉଛି। ଏବେ ଗୋଟେ କମିଟି ତାଙ୍କ ପାଖରେ ଅଛନ୍ତି, ଦେଖୁଛନ୍ତି ସମୀକ୍ଷା କରିକି ପ୍ରକୃତରେ ଯୋଉ ସାଇଡ ଇଫେକ୍ଟ ଦେଖାଯାଇଛି ଟୀକା ଯୋଗୁଁ ନା ଆଉ କଣ ପାଇଁ।
ଓକେ।
ସେଇଥିପାଇଁ ଯେତେବେଳେ ଗୋଟେ ଟୀକା ଦବା ପରେ କିଛି ସାଇଡ ଇଫେକ୍ଟ ଆସେ, ସେ ଟୀକା ପରୀକ୍ଷଣ ହଉ କି ମେଡିସିନ ପରୀକ୍ଷଣ ହଉ, ତେଣୁ ନିୟମ ହଉଛି କଣ, ସମସ୍ତ ପରୀକ୍ଷାକୁ ଇମିଡିଏଟଲି ବନ୍ଦ କରାଯିବ, ଯୋଉଟା କି ନିଷ୍ପତ୍ତି ନିଆଯାଇଛି ବିଭିନ୍ନ ଦେଶରେ, ଭାରତରେ ମଧ୍ୟ ଟେମ୍ପୋରାରୀ।
କିନ୍ତୁ ଡକ୍ଟର ସାହୁ, ଅନ୍ୟାନ୍ୟ ଦେଶରେ ୟାର ଯେଉଁ ଟ୍ରାଏଲ୍ ହେବାର ଥିଲା ତା ଉପରେ ବି ବର୍ତ୍ତମାନ ସମୟରେ ରୋକ ଲାଗିବ ନା ବାକି ଦେଶରେ ଟ୍ରାଏଲ୍ ଜାରି ରହିବ?
ମ୍ୟାଡାମ, ଏଇଟା ହଉଛି ନିୟମ।
ଓକେ।
ଯେକୌଣସି ପରୀକ୍ଷଣ, ମେଡିସିନ ହଉ ବା ଟୀକା ହଉ, ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଇମିଡିଏଟଲି ତାକୁ ଟେମ୍ପୋରାରିଲି ବନ୍ଦ କରାଯିବ ଯେତେବେଳେ ପର୍ଯ୍ୟନ୍ତ ସମାଧାନ ହେଇନି। ତେଣୁ ଟେମ୍ପୋରାରିଲି ସବୁ ଭାରତରେ ମଧ୍ୟ ବିଭିନ୍ନ ଦେଶରେ ମଧ୍ୟ ପରୀକ୍ଷଣକୁ ଆଜିଠୁ ବନ୍ଦ ରଖାଯାଇଛି।
ଆଚ୍ଛା।
ଯେତେବେଳେ ନିଷ୍ପତ୍ତି ହେଇଯିବ, ଯେତେବେଳେ ଡିସିସନ ଆସିଯିବ ପ୍ରକୃତରେ ପାର୍ଶ୍ୱ ପ୍ରତିକ୍ରିୟା କଣ, ଟୀକା ଯୋଗୁଁ ହେଇଛି କି, ସେତେବେଳେ ପୁଣି ଡିସାଇଡ କରାଯିବ ଆକୁ କଣ୍ଟିନ୍ୟୁ କରିବା ପାଇଁ। କିନ୍ତୁ ସବୁ ଦେଶରେ ଆକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କାରଣ ଏଇଟା ହଉଛି ନିୟମ। ଟୀକା ପରୀକ୍ଷାର ସାଇଡ ଇଫେକ୍ଟ ବହୁତ ଆସିଲେ ଟେମ୍ପୋରାରିଲି ବନ୍ଦ କରାଯାଏ।
ଆଜ୍ଞା।
ତେବେ ଡକ୍ଟର ସାହୁ, ପାର୍ଶ୍ୱ ପ୍ରତିକ୍ରିୟାର ଯଦି ଅନ୍ୟ କୌଣସି କାରଣ ରହିଥାଏ, ଟିକା ଯୋଗୁଁ ଏହି ପାର୍ଶ୍ୱ ପ୍ରତିକ୍ରିୟା ହେଇନଥାଏ, ତାହେଲେ ଏହି ଧାରା ଆଗକୁ ମଧ୍ୟ ଜାରି ରହିବ?
ଟୀକା ଯୋଉ ପାର୍ଶ୍ୱ ପ୍ରତିକ୍ରିୟା ହେଇଛି, ନିୟମ ହଉଛି କଣ, ଯେତେବେଳେ ଟୀକା ଜଣକୁ ଦିଆଯିବ, ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ଆମେ ସମସ୍ତେ ଭାବିବା ଉଚିତ ଯେ ଟୀକା ଯୋଗୁଁ ହେଇଛି ବୋଲି। ସେଇଟାକୁ ପ୍ରମାଣ କରାଯାଉଛି। ଆମେରିକା ତରଫରୁ ମଧ୍ୟ ତଥ୍ୟ ରଖାଯାଇଛି, କୁହାଯାଇଛି ବୋଧ ହୁଏ ଟୀକା ଯୋଗୁଁ ହେଇନଥାଇପାରେ, କିନ୍ତୁ ସମୀକ୍ଷା ଚାଲିଛି, ତଥ୍ୟ ସମ୍ପୂର୍ଣ୍ଣ ଆସିନାହିଁ।
ଓକେ ଡକ୍ଟର ସାହୁ, କେତେ ଦିନ କମ୍ ସେ କମ୍ ଆମେ ଆଶା ରଖିବା କି ରେଜଲ୍ଟ ଆସିବ ବା ଗବେଷଣାର ତଥ୍ୟ ଜଣାପଡ଼ିବ ଏବଂ କେତେ ଦିନ ୟାକୁ ହୋଲ୍ଡରେ ରଖାଯିବ?
ଦୁଇଟି
ଏବଂ ଯେଉଁ ଆଶା ଗୋଟେ ଥିଲା କି ଅକ୍ସଫୋର୍ଡ ଭଲ ରେଜଲ୍ଟ ଦେଉଛି, ଖୁବ୍ ଶୀଘ୍ର ଟୀକା ଆସିପାରେ, ତ ୟା ଦ୍ୱାରା କୋଉଟା କୋଉଠି ଟ୍ରାଏଲ୍ ଯଦି ହୋଲ୍ଡରେ ରହୁଛି ଟିକେ ବିଳମ୍ବ ହେବ?
ଯୋଉ ଆଶା ଥିଲା ସେ ଆଶା ବି ଏବେ ରହିବ।
କେତେ ଦିନ ଲାଗିବ? ଏବେ ଯୋଉ ସମୀକ୍ଷା ଚାଲିଛି, ଅଳ୍ପ ଦିନ ଭିତରେ ଆମେ ଜାଣିପାରିବୁ ପ୍ରକୃତରେ ଦୁଇଟି ଜିନିଷ, ଯେ ଏଇ ଯୋଉ ସାଇଡ ଇଫେକ୍ଟ ହେଲା, ପାର୍ଶ୍ୱ ପ୍ରତିକ୍ରିୟା ଟୀକା ଯୋଗୁ ହେଇଛି କି ଟୀକା ଯୋଗୁ ହେଇନି। ଯଦି ବି ଟୀକା ଯୋଗୁ ହେଇଛି, ସେଇ ଯୋଉ କମିଟି ଅଛନ୍ତି, ଯୋଉ ରିସର୍ଚ୍ଚ କମିଟି, ସେମାନେ ଡିସାଇଡ କରିବେ ତାଙ୍କ ଟ୍ରାଏଲର କଣ ମଡିଫିକେସନ ଆସିବ। ସେଇଥିରେ ବହୁତ ବ୍ୟସ୍ତ ହବା ମୋଟେ ଉଚିତ ନୁହଁ। ଟୀକାର ବହୁତ ଫଳାଫଳ ଚାଲିଛି, 33ଟା ଟୀକାର ହ୍ୟୁମାନ ଟ୍ରାଏଲ ଚାଲିଛି। କିନ୍ତୁ ଯେହେତୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, ଫେଜ୍ 3 ଟ୍ରାଏଲ କରିବାର ଏକମାତ୍ର ଉଦ୍ଦେଶ୍ୟ ଯେ ଟୀକା ସମସ୍ତଙ୍କ ପାଖରେ ସେଫ୍ ଅଛି ତ, ଟୀକା ସେଫ୍ ଦେଖିବା ପରେ ଆମେ ସମସ୍ତଙ୍କୁ କହିପାରିବୁ ତ ଟୀକା ନେବା ପାଇଁ, ଯୋଉଟା କି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା, ଆଗରୁ ମଧ୍ୟ ଦେଖାଯାଇଛି।
ଠିକ ଅଛି ଆଜ୍ଞା।
କିନ୍ତୁ କରୋନା ଯୁଦ୍ଧରେ ଆମେ ହାରିଗଲୁ, ବହୁତ ବ୍ୟସ୍ତ ହବୁ ମୋଟେ ଉଚିତ ନୁହଁ। ସମୀକ୍ଷା ଚାଲିଛି, ଅଳ୍ପ ଦିନ ଭିତରେ ତଥ୍ୟ ଆମେ ଜାଣି।
ନିହାତି ନିହାତି ଧୈର୍ଯ୍ୟ ହରାଇବା କଥା ନୁହେଁ ଏବଂ ବର୍ତ୍ତମାନ ମଧ୍ୟ ସମସ୍ତେ ଧୈର୍ଯ୍ୟର ସହିତ କରୋନାରେ ଯୁଦ୍ଧରେ ଅଛନ୍ତି ଏବଂ ସଂକ୍ରମଣକୁ କେମିତି ରୋକ ଦିଆଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ମନୋଜ ସାହୁ ଥିଲେ, ଆଲୋଚନା କରିଥିଲେ ଡକ୍ଟର ସାହୁଙ୍କ ସହିତ ଏବଂ ଯାହା କହୁଥିଲେ କି ଇଏ ଯୁଦ୍ଧରେ ଆମେ ହାରିନୁ ଏବଂ ନା ନିରାଶ ହେବାର ଆବଶ୍ୟକତା ରହିଛି, କାରଣ ଇଏ ଗୋଟେ ପର୍ଯ୍ୟାୟ ସାଇଣ୍ଟିଫିକ୍ ପ୍ରୋସେସ୍, ଇଏ ପ୍ରୋସେସ୍ ଦେଇକି ଯିବାକୁ ପଡ଼ିବ। ସେଇଥିପାଇଁ କୁହାଯାଏ କି ଥାର୍ଡ ଫେଜ୍ର ଏ ଟ୍ରାଏଲ୍ ବେଶ କ୍ରୁସିଆଲ ଆସେ।
ନିହାତି ନିହାତି।